ଆଉ ଏବେ ଆମେ ଯାଉଛୁ ଜଗନ୍ନାଥ ଟେମ୍ପଲ।
ୱାଓ, ମନ୍ଦିରଟା କେତେ ମସ୍ତ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛନ୍ତି। ଲାଗୁଛି ସତେ ଯେମିତି ଭଗବାନ ସ୍ୱୟଂ ଆସି ଛିଡ଼ା ହେଇଛନ୍ତି।
ହାଏ, ହ୍ୟାଲୋ, ନମସ୍କାର। ଲିଜା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆଉ ସକାଳେ ଟିକେ ବେଶୀ ଭିଡ଼ିଓ କରିହେଲାନି। ଆଜି ଉଠିବା ଆକ୍ଚୁଆଲି ଲେଟ୍ ହେଲା, ତ ବେଶୀ କିଛି ଭିଡ଼ିଓ କରିହେଲାନି। ଆଉ ଏବେ ଆମେ ଯାଉଛୁ ଜଗନ୍ନାଥ ଟେମ୍ପଲ। ବାହାରି ସାରିଲୁଣି, ରେଡ଼ି ହେଇସାରିଲିଣି ମୁଁ ପୁରା, ହବି ବି ରେଡ଼ି ହେଇସାରିଲେଣି। ଏପଟେ ଆକ୍ଚୁଆଲି ଟିକେ ଟିକେ ବର୍ଷା ମେଘ ବି ଉଠଉଛି। ତ ବର୍ଷା କାଲି ବି ବହୁତ ଜୋରେ ବର୍ଷା ହେଇଛି। ଦେଖନ୍ତୁ କେତେ ଜୋରେ ମେଘ ବି ଉଠେଇଛି। ତ ଜଲ୍ଦି ଯାଇକି ଜଲ୍ଦି ବି ଆସିବାର ଅଛି। ଆମେ ଏବେ ରେଡ଼ି ହେଇଗଲୁଣି, ବାହାରୁଛୁ ତଳକୁ ଯିବା ପାଇଁ। ଆସ। ଟିକେ ଟିକେ ମେଘ ଦେଖାଉଛି। ତଥାପି ଆଜି ବହୁତ ଇଚ୍ଛା ଥିଲା ମନ୍ଦିର ଯିବା ପାଇଁ। ନାଇଁ, ପକଉନି, ଟିକେ ଦେଖେଇଛି, ସେମିତି ହବନି ବୋଧେ। ସେ ସେଇ ରାତି କାଲି ଯେତେବେଳେ ରାତିକି ହେଇଥିଲା ସେତିକିବେଳେ ହିଁ ହବ, ଏବେ ହବନି। ଇଚ୍ଛା ଥିଲା ଆଜି କେଉଁ ଗୋଟେ ମନ୍ଦିର ଯିବା ପାଇଁ। ସକାଳୁ ସକାଳେ ଆକ୍ଚୁଆଲି ଶିବ ମନ୍ଦିର ଯାଇଥାନ୍ତୁ, କିନ୍ତୁ ହବି ଯେଉଁ ଜିମ୍ ଯାଉଛନ୍ତି ତ ଯାଇ ହେଲାନି ଶିବ ମନ୍ଦିର। ହଁ, ମୁଁ ତ ଆଗରେ କହିଦେଇଛି ଜଲ୍ଦି ଲେଟ୍ରେ ଉଠିଛି ବୋଲି। ମୁଁ ଆଜି ବହୁତ ଲେଟ୍ରେ ଉଠି ଯାଇଛି, 8:30 ହେଇଯାଇଥିଲା ଉଠିଲା ବେଳକୁ। ଯେ କାଲି ବହୁତ ବର୍ଷା ହେଉଥିଲା, ତ ଥଣ୍ଡା ଯୋଗୁଁ ନିଦ ବି ହେଇଯାଇଛି। ହେଲମେଟ୍। ପ୍ରଭୁ, ବର୍ଷା ବର୍ଷା କିଛି ନ ହଉ, ଘରକୁ ଆସିଲା ପରେ ବର୍ଷା ହଉ।
ଏଇଟା ଗୋଟେ ଓଡ଼ିଆ ଦୋକାନ, ରେଷ୍ଟୁରାଣ୍ଟଟା, ସେଇଠି ଯାଉଛି। ସେଦିନ ଆକ୍ଚୁଆଲି ଆମେ ରାତିରେ ଆସିଥିଲୁ ଏଇ ରାସ୍ତାରେ, ତ ରାତି ଭିଡ଼ିଓ ଏତେ କ୍ଲିଅର ଆସିନଥିଲା।
ବାଙ୍ଗାଲୋରରେ ସବୁବେଳେ ଟ୍ରାଫିକଟା ଯାହା ଦେଖା।
ହଁ, ଟ୍ରାଫିକ ପାଇଁ ସମସ୍ତେ ହଇରାଣ।
ଏ ମେଟ୍ରୋ ପାଇଁ, ମାନେ ମେଟ୍ରୋଟା ବହୁତ ଜଲ୍ଦି
ତିଆରି ଚାଲିଛି ନା ମେଟ୍ରୋ, ସେଥିପାଇଁ। ଅଲଗା ଜାଗାରେ ବି ସବୁବେଳେ ତ ଟ୍ରାଫିକ, ଏଠି ସିନା ତିଆରି ଚାଲିଛି।
ଏବେ ଆମେ ଯାଉଛୁ ଅଣ୍ଡରପାସରେ। ଏଇଟା ହେଉଛି ଫୁଟ୍ ଓଭର ବ୍ରିଜ୍। ଦେଖନ୍ତୁ, ଆମେ ଏଇ ଗୋଟିଏ ବ୍ରିଜ୍ ଉପରେ ଯାଉଛୁ। ସାଙ୍ଗମାନେ, ଏଇ ବ୍ରିଜ୍ ଉପରେ ଜଗନ୍ନାଥ ମନ୍ଦିର କ୍ଲିଅର ଦେଖାଯାଉଛି। ଆମେ ଯେଉଁ ଜଗନ୍ନାଥ ମନ୍ଦିରକୁ ଯାଉଛୁ, ସେଇଟା ପୁରା କ୍ଲିଅର ଦେଖାଯାଉଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆଗ ଜଗନ୍ନାଥ ମନ୍ଦିର ଦେଖାଯାଉଛି, ତାପରେ ମହାବଲି ଶ୍ରୀ ବଜରଙ୍ଗବଲିଙ୍କର ମୂର୍ତ୍ତିଟା ଅଛି। ୱାଓ, ମନ୍ଦିରଟା କେତେ ମସ୍ତ ଦେଖାଯାଉଛି। ପଛପଟେ ସୂର୍ଯ୍ୟ କିରଣ ପଡୁଛି, ଏପଟ ସାଇଡ଼୍ରେ ମନ୍ଦିର, ପୁରା ଆତ୍ମା ଶାନ୍ତି ହେଇଯାଉଛି ଦେଖିଲେ। ଏଇଟା ହେଉଛି ସାଉଥର ଏକ ମନ୍ଦିର।
ବହୁତ ସାରା ମନ୍ଦିର ଅଛି। ମହାବୀର କେତେ ବଡ଼ ମହାବୀର ଛିଡ଼ା।
ଏବେ ଆମେ ଏଇ ଗଳି ଭିତର ଦେଇକି ଯାଉଛୁ, ଜାଗାକୁ ଟିକେ ଦର୍ଶନ କରିଦେଉ। ବହୁତ ଦିନ ହେଲାଣି ଜଗା ମନ୍ଦିର ଯାଇନଥିଲୁ। ହେଇତ ଆସିଗଲା ଆମ ଜଗନ୍ନାଥ ମନ୍ଦିର। ଏବେ ମନ୍ଦିର ଭିତରେ ପହଞ୍ଚିକି ସୁ ଷ୍ଟାଣ୍ଡରେ ସୁ ରଖିକି ଭିତରକୁ ଯାଉଛୁ।
ଫାଇନାଲି ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ।
ଏବେ ସେଠି ଟିକେ ଫ୍ରେଶ୍ ହେଇକି ଗୋଡ଼ ହାତ ଧୋଇ ଦେଇକି ଉପରକୁ ଯାଉଛୁ।
ସୁନ୍ଦର ଦେଖାଯାଉଛି। ଆମର ଯେମିତି ଓଡ଼ିଶାରେ ଗଲେ ଯେମିତି ପ୍ରଥମେ ଗଣେଶ ମନ୍ଦିର ଦେଖାଯିବେ, ସେମିତି ଏଠି ସାଉଥରେ ଫାଷ୍ଟ ମହାବୀର ମନ୍ଦିର ରଖୁଛନ୍ତି। ହେଇ ଦେଖନ୍ତୁ, ଏବେ ତ୍ରିମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ଦେଖନ୍ତୁ, ଏଇ ମନ୍ଦିର ଭିତରେ ବି କେତେ କାରୁକାର୍ଯ୍ୟ ହେଇଛି, କେତେ ପଟ୍ଟଚିତ୍ର ଲାଗିଛି। ବହୁତ ସୁନ୍ଦର ଦେଖାଯାଏ ମନ୍ଦିରଟା, ପୁରା ଓଡ଼ିଆ ମନ୍ଦିର ଭଳିଆ ଦେଖାଯାଏ। ଏଠି କିନ୍ତୁ ବହୁତ ଓଡ଼ିଆ ଲୋକ ଆସନ୍ତି। ମନ୍ଦିରର ଚାରିପାର୍ଶ୍ୱରେ ମଧ୍ୟ ଦେବାଦେବୀ ଅଛନ୍ତି। ଓଡ଼ିଆ ଶିଳ୍ପୀକାରମାନଙ୍କ ଦ୍ୱାରା ଏହିସବୁ କାରୁକାର୍ଯ୍ୟ କରାଯାଇଛି। ଏ ହେଉଛନ୍ତି ମା ବିମଳା ଦେବୀଙ୍କ ମନ୍ଦିର। କେତେ ସୁନ୍ଦର ଦେଖାଯାଉଛି। ମନ୍ଦିରର ଚାରିପାର୍ଶ୍ୱରେ ମଧ୍ୟ ଦେବାଦେବୀ ଅଛନ୍ତି। ଏ ହେଉଛନ୍ତି ମା ଲକ୍ଷ୍ମୀଙ୍କ ମନ୍ଦିର। ସେଇ ବ୍ରିଜ ଦେଇକି ହିଁ ଆମେ ଆସିଲୁ, ଯେଉଁ ବଡ଼ ବ୍ରିଜଟା, ଏଇଟା ପୁରା ବଡ଼ ବ୍ରିଜଟା। ଏଇଟା ହେଉଛି ଶିବ ଟେମ୍ପଲ। ଓଡ଼ିଶାରୁ ସବୁ ଜିନିଷ ଆଣି ଏଠାରେ କାରୁକାର୍ଯ୍ୟ କରାଯାଇଛି।
ଛପନ ଭୋଗ କାହାକୁ କୁହନ୍ତି କହିଲୁ? ଛପନ ଭୋଗ କଣ କହିଲୁ? ପ୍ରସାଦ ନୁହଁ, ଛପନ ଭୋଗ ହଉଛି ମିଠା ଦୋକାନ ନାଁଟା। ବାଃ, ଖତରନାକ ଜାଗାଟା ସେଇଭଳିଆ।
ଏଇଠୁ ଡାହାଣ ପଟେ ମହାବୀର ଶ୍ରୀ ବଜରଙ୍ଗବାଲିଙ୍କର ବଡ଼ ମୂର୍ତ୍ତିଟି ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛନ୍ତି। ଲାଗୁଛି ସତେ ଯେମିତି ଭଗବାନ ସ୍ୱୟଂ ଆସି ଛିଡ଼ା ହେଇଛନ୍ତି।
ହଁ, ଆସିଛି ତାଙ୍କର ଇଏ ଅନୁସାରେ ନେଇକି ଆଉ।